ତାରୁଣ୍ୟର ଜଳରୁ ଢାଳି ନେବେ। ହେ ତାରୁଣ୍ୟ, ତୁମେ ଆହୁରି ଜଳ ଜଳେଇ ଉଠ ତମ ପାଦ ତଳେ ବା ମାଟିର ତଳପ ସବୁଜ ମନ। ସବୁକୁ ମତାଇ ମାତାଲ କର ହେ, ଖେଳିବୁ ଦେଖି ନିଆଁ।
ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ବା ପ୍ରଣାମ। ମୁଁ ଛୋଟବେଳୁ, ପ୍ରଥମେ ଫିଲ୍ମ ପୂର୍ବରୁ ମୋତେ କହିବାକୁ ପଡ଼ିବ ଅଙ୍କଲଙ୍କ ବିଷୟରେ। ମୁଁ ଛୋଟବେଳୁ ବଢ଼ିଛି ସେଇଠି 8 ନମ୍ବର ସେଇ ଛକରେ, ଯେଉଁଠି ଖଟି କରୁଥିଲେ ଘର ସେଇଠି। ତ ବହୁତ ଭଲ ପାଇବା, ଆଶୀର୍ବାଦ ପାଇଛି ସବୁବେଳେ ମୋ ଜୀବନର କହିବି, ମାନେ ଫିଲ୍ମ କ୍ୟାରିୟରଠୁ ଆରମ୍ଭ କରିକି ପାରିବାରିକ ସମ୍ପର୍କ ହଉ, ଯାହା ହଉ, ମୋ ବାହାଘର ହଉ, ମୋ ଜନ୍ମଦିନ ହଉ, ସବୁଥିରେ ମୋ ସାଙ୍ଗରେ ଅଛନ୍ତି। ତାଙ୍କ ଆଶୀର୍ବାଦ ହଉ ଏମିତି, ଆପଣ ସମସ୍ତଙ୍କର ଆଶୀର୍ବାଦ ହଉ ଏମିତି। ସୁନୀଲ ଭାଇ, ବହୁତ ବହୁତ ଧନ୍ୟବାଦ, ମୋତେ ଗୋଟେ ଫିଲ୍ମ ଦେଲେ, ଦାନା ପାଣି ଦେଲେ ଆମକୁ। ଆମରି ବୟସ ପାଖାପାଖି ଲୋକ ଗୋଟେ ଫିଲ୍ମ ବିଷୟରେ, କ୍ରିଏଟିଭିଟି ଉପରେ ଏତେ ଜ୍ଞାନ, ଏତେ ଅଣ୍ଡରଷ୍ଟାଣ୍ଡିଂ ବହୁତ କମ୍ ଲୋକଙ୍କର ଥାଏ। ଏତେ ରିସ୍କ ନେଇକି ବହୁତ ଭଲ ସିନେମାଟେ ତିଆରି କରିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ କ୍ରିଏଟିଭ୍ ଟିମ୍ ତାପସ ସାର୍, ଗିରୀଶ ସାର୍, ରବି ଭାଇ, ଅଭିଜିତ ଦା, ମାମୁଁ ନିର୍ମଳ ନାୟକ, ଜୁଲୁ ଭାଇ, ଯିଏ କାହାଣୀ ମୁଖ୍ୟ ଲୋକ, ଯିଏ ଜୁଲୁ ଭାଇ କାହାଣୀ ଯିଏ ବନେଇଛନ୍ତି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ମୋତେ ଏତେ ସୁନ୍ଦର କାହାଣୀଟିଏ ଦେବା ପାଇଁ, ଏତେ ସୁନ୍ଦର ସିନେମାଟିଏ ଦେବା ପାଇଁ। ବର୍ଷର ଆରମ୍ଭରୁ ହିଁ ମୁଁ ନିଜେ କହୁଛି ଯେ ବହୁତ ଜବ୍ ସାଟିସ୍ଫାକ୍ସନ୍ ମୋତେ ମିଳିଛି ଏଇ କାମ କରିକି, ବହୁତ ଖୁସି ଲାଗିଛି। ଏବଂ ବେଶୀ ଧନ୍ୟବାଦ ଜଣାଇବି ଛୁଆମାନଙ୍କୁ, ଯେଉଁମାନେ ରିଅଲ୍ ଷ୍ଟାର ଏ ଫିଲ୍ମର, ରିଅଲ୍ ସୁପରଷ୍ଟାର। ଟିଙ୍କ, କୋଉଠି ଅଛୁ? ଆ ଟିକେ ଷ୍ଟେଜ୍ ଉପରକୁ ଆ। ସବୁ ଛୁଆମାନେ ଆସ ଏଠିକି। ଏମାନଙ୍କ ପାଇଁ କରତାଳି ହଉ। ଏଇମାନେ ହିଁ ରିଅଲ୍ ଷ୍ଟାର ସିନେମାର। ଏତେ ପଜିଟିଭିଟି, ଏତେ ଏନର୍ଜି ଦେଇଛନ୍ତି ଏମାନେ। ଗିରୀଶ ସାର୍, ଆପଣଙ୍କୁ ଧନ୍ୟବାଦ, ବାଛିଛନ୍ତି ସବୁ ଗୋଟେ ଗୋଟେ ପିସ୍, ପୁରା ପୁରା ଆପଣଙ୍କ ଭଳିଆ ହେଇଛନ୍ତି ସବୁ। ଏ ସିନେମା ଦେଖନ୍ତୁ, ନିଶ୍ଚୟ ମନୋରଞ୍ଜନ ହେବ ଆପଣଙ୍କୁ। ଏ ଟିକ ବାଣ୍ଟୁଛୁ ଏଠିକି। ଏଇ ଇଏ ଟିଙ୍କ, ଏମାନେ ସବୁ ଆମର ଷ୍ଟାର ମାନେ ଫିଲ୍ମର। ସୁପ୍ରିୟାକୁ ବହୁତ ବହୁତ ଧନ୍ୟବାଦ ଜଣାଇବି, ବହୁତ କଷ୍ଟିଆ କ୍ୟାରେକ୍ଟରରେ ସେ କରିଛନ୍ତି ଏ ଫିଲ୍ମରେ। କେମିତି ଭଲ?
କହିବି, I have already mentioned all my thanks to everyone. Thank you, Sunil sir. I can see you if you could see me. Thank you, Julu Bhai, for writing such a beautiful story. Thank you, Tapas sir, especially for giving me this opportunity, for choosing me for such a beautiful character. And ବହୁତ blessed feel କରେ, ବାବାଙ୍କର ବି blessings ରହିଛି ସବୁବେଳେ ମୋ ଉପରେ। Thanks to my mama, she is right here sitting in the crowd somewhere. Thank you so much everyone for trusting me for such a beautiful film and character. And thank you Babushan for being such a wonderful co-actor. And thank you to everyone, Abhijit Da for giving such beautiful music, and Girish sir for setting the best visualization to it. And thank you to Ravi Bhai for making the film look more good. Thanks to everyone. Thank you.
This is a token of love towards Baba.
That he could make such a wonderful film with a very wonderful hero and such a gorgeous lady. Wish him all the best for his future endeavors. Thank you.
Thank you so much, ma'am. Sir, ଙ୍କୁ request କି Sunil sir ଆମ ସହିତ କିଛି share କରିବେ। How's the team exactly?
ସର୍ବପ୍ରଥମେ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତ ଭାଇ ଭଉଣୀମାନଙ୍କୁ ଆଉ ମିଡ଼ିଆ ବନ୍ଧୁମାନଙ୍କୁ, ଯେଉଁମାନେ ଆମ ସହିତ ରହିଛନ୍ତି ପ୍ରଥମରୁ ମୁହୂର୍ତ୍ତ ଟାଇମ୍, ସୁଟିଂ ଟାଇମ୍।
ଆଜି ମ୍ୟୁଜିକ୍ ରିଲିଜ୍ ହେଉଛି, ଗୀତ ସବୁ ବାହାରିଯିବ କାଲିଠୁ। ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ମକର ସଂକ୍ରାନ୍ତି ପାଇଁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଜାନୁଆରୀ 12ରେ ରିଲିଜ୍ ହେବ ଓନ୍ଲି ପ୍ୟାର, ନିଶ୍ଚୟ ଦେଖିବେ। ଗୋଟେ ମୌଳିକ କାହାଣୀ ନେଇକି ପ୍ରଥମ ଥର ଚେଷ୍ଟା କରାହେଇଛି ଓଡ଼ିଶାରେ। ତାପସ ଦାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆମର ସୁନୀଲ ଭାଇ, ଜୁଲୁ ଭାଇ, ଗିରୀଶ ସାର୍, ରବି ଭାଇ, ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଏତେ ସୁନ୍ଦର ଫିଲ୍ମଟାରେ ମୋତେ କାମ କରିବା ପାଇଁ ସୁଯୋଗ ମିଳିଛି। ମୋର ବିଶ୍ୱାସ, ଭରସା, ଦର୍ଶକମାନେ ନିଶ୍ଚୟ ଏନ୍ଜୟ କରିବେ। ସୁପ୍ରିୟା ଜଣେ ବହୁତ ହି ଟ୍ୟାଲେଣ୍ଟେଡ଼ ଆକ୍ଟ୍ରେସ୍, ଜଣେ ବହୁତ ହି ପରିଶ୍ରମୀ ଆକ୍ଟ୍ରେସ୍ ସିଏ। ଲଭ୍ ପାଇଁ କୁଛ ବି କରେଗାରେ ଦର୍ଶକମାନେ ବହୁତ ପସନ୍ଦ କରୁଛନ୍ତି ଆମର କେମିଷ୍ଟ୍ରିକୁ। ଏଥରକ ବି ଲୋକମାନେ ଭଲ ପାଇବେ ନିଶ୍ଚୟ। କାହାଣୀରେ ମୁଁ ଗୋଟେ ଡକ୍ଟର ହେଇଛି ପ୍ରଥମ ଥର। ସେଟା ମୁଁ କହିପାରିବିନି, ଦର୍ଶକମାନେ କହିବେ ଭଲ ଡକ୍ଟର ହେଲି କି ନାହିଁ। ବାହାରେ ସୁଟିଂ ହେଇଛି, ଲୋକେସନ୍ ଆମର ସ୍କ୍ରିପ୍ଟକୁ ଯେମିତି ଦରକାର ଥିଲା ଭାଗ୍ୟ ଭଲ ସେମିତି ମିଳିଲା। It'll be a visual treat for our audience. Girish ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ପିକ୍ଚରାଇଜେସନ୍ ଗୀତର ବହୁତ ସୁନ୍ଦର ହେଇଛି ଆମର। ଆପଣ ଦେଖନ୍ତୁ, ତାପରେ କହିବେ ମୋତେ।
ଯୋଉ ଗୀତଟା ଆପଣ ଗାଇଛନ୍ତି, ସେ ଗୀତର ଭ୍ୟୁଜ୍ ଅଲରେଡ଼ି 5 ଲାକ୍ସ ହେଇସାରିଲାଣି ଗୋଟେ ୱିକ୍ରେ।
ହେଇଛି, ମୁଁ ଜାଣିନି।
ତାକୁ ନେଇ କ'ଣ କହିବେ?
5 ଲାକ୍ସ ଭ୍ୟୁଜ୍, ସେଇଟା ଭଗବାନଙ୍କ ଆଶୀର୍ବାଦ, ମୋର ଫ୍ୟାନ୍ସ ମାନଙ୍କ ଭଲ ପାଇବା।
ସେ ଗୀତ ବିଷୟରେ କ'ଣ କହିବେ, ଯୋଉଟା ପାଖ?
ସେଇଟା ଗୋଟେ ବହୁତ ବହୁତ ହି ଭଲ ଗୀତଟେ, ସ୍ୟାଡ୍ ଗୀତଟେ, ସିକ୍ୱେନ୍ସିଆଲ ଗୀତଟେ ଆମ ଫିଲ୍ମର। ଏନ୍ଜୟ କରିବେ ଲୋକମାନେ। ଭିଜୁଆଲଟା ବହୁତ ସୁନ୍ଦର ହେଇଛି। ଗୀତ ଯେତିକି ସୁନ୍ଦର ହେଇନି, ଭିଜୁଆଲ ଆହୁରି ସୁନ୍ଦର ହେଇଛି। Thank.
ନୂଆ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ ପ୍ରଥମ କଥା। ଏବଂ 2018ରେ ପ୍ରଥମ ଥର ପାଇଁ ଗୋଟେ ଟ୍ରେଣ୍ଡି ସିନେମା ଆସୁଛି ଓନ୍ଲି ପ୍ୟାର। ମୁଁ ବହୁତ ଖୁସି। ତାପସ ସାର୍ଙ୍କ ସହିତ ମୁଁ ଆଗରୁ ସିନେମା କରିଛି, ଇସ୍କ ତୁ ହି ତୁ, ହିରୋ ନମ୍ବର 1 ଏବଂ ବାବୁସାନ ସହିତ ବହୁତ ସିନେମା କରିଛି। ତେବେ ଖୁସି, ସେଇ ସେମ୍ ୟୁନିଟ୍କୁ ରିପିଟ୍ କରିଛି ଏବଂ ଚେଷ୍ଟା କରିଛି ଓନ୍ଲି ପ୍ୟାରର ଗୀତ ଗୁଡ଼ିକ କେମିତି ଟିକେ ନୂଆ ପ୍ୟାଟର୍ନ ନେଇପାରିବ, ନୂଆ ଟ୍ରେଣ୍ଡି ହେଇପାରିବ। ବାକି ଗୀତ ଭଲ ହେବ ନ ହେବ ଦର୍ଶକଙ୍କ ଆଶୀର୍ବାଦ। ତେବେ ନିର୍ମଳ ନାୟକ ପୁଣି ଥରେ ମୋତେ ଆଶୀର୍ବାଦ କରିଛନ୍ତି ଏବଂ ଶକ୍ତି ଆମର ସାଉଣ୍ଡ ରେକର୍ଡ଼ିଷ୍ଟ, ସେ ପୁଣି ମିକ୍ସିଂ କରିଛନ୍ତି। ହ୍ୟୁମାନ୍ ସାଗର, ତାରିକ, RS, Pragya, Dipti ଗୀତ ଗାଇଛନ୍ତି ଏବଂ ବାବୁସାନ ନିଜେ ମଧ୍ୟ ଗାଇଛନ୍ତି। ମୁଁ ବହୁତ ଖୁସି ଏବଂ ମୁଁ ଚାହୁଁଛି ଯେ ଓଡ଼ିଆ ସଙ୍ଗୀତ, ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଆଉ ଗୋଟେ ଲେବୁଲକୁ ପହଞ୍ଚୁ। ମୁଁ ଚେଷ୍ଟା ଆରମ୍ଭ କରିଛି, ତା'ର ପ୍ରଥମ ସୋପାନ ହେଉଛି ଓନ୍ଲି ପ୍ୟାର। ଦର୍ଶକମାନେ ଆଶୀର୍ବାଦ କରିବେ, ତାହେଲେ ଆଉ ଚେଷ୍ଟା କରିବି, ଆହୁରି କଷ୍ଟ କରିବି। ସବୁ କଥା ରହିଲା ମୋ ଭଗବାନମାନଙ୍କୁ, ମୋ ଦର୍ଶକମାନଙ୍କୁ, ତାଙ୍କୁ ସାଲ୍ୟୁଟ୍ କରୁଛି ଏବଂ ନୂଆ ବର୍ଷର ଅଭିନନ୍ଦନ। ଓନ୍ଲି ପ୍ୟାର ଦେଖନ୍ତୁ, ସମସ୍ତେ ସମସ୍ତଙ୍କୁ ଭଲ ପାଇବା ବାଣ୍ଟନ୍ତୁ।
ବହୁତ ବ୍ଲେସ୍ଡ ଫିଲ୍ କରୁଛି କି ଅଭିଜିତ ଦାଦା ମୋର ଦୁଇଟାକ ସିନେମାରେ ଗୀତ ଦେଇଛନ୍ତି ଆଉ ତାଙ୍କର ଚର୍ଚ୍ଚା ମୁଁ ଆଉ କ'ଣ କରିବି? ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି କି ସେ କେତେ ସୁନ୍ଦର ଗୀତ ଦିଅନ୍ତି। ଏଇ ଫିଲ୍ମରେ ବି ବହୁତ ଖୁସି ଲାଗୁଛି କି ଏତେ ସୁନ୍ଦର ସୁନ୍ଦର ଗୀତ ଦେଇଛନ୍ତି। ଆଉ ଆମେ ଚେଷ୍ଟା କରିଛୁ କି ଅଭିଜିତ ଦାଦା, ନିର୍ମଲ ସାର୍ ଯେମିତି ଲେଖିଛନ୍ତି, ତାକୁ ମ୍ୟାଚ୍ କରିବା ପାଇଁ ଚେଷ୍ଟା ଲାଗିଛି। ଅଡ଼ିଏନ୍ସ ବି ଯେତେବେଳେ ଦେଖିବେ, ବହୁତ ଭଲ ପାଇବେ। ନା ନା, I would like to correct you, ଗୀତଟା ବାହାରେ ସୁଟ୍ ହେଇନି, ଆମର ପୁରା ଫିଲ୍ମଟା ବାହାରେ ସୁଟ୍ ହେଇଛି କର୍ଣ୍ଣାଟକା କୁର୍ଗରେ, ଗୋଟେ ହିଲ୍ ଷ୍ଟେସନ୍ ଉପରେ। ଏତେ ଶୀତ ଦିନ ବି ଆମେମାନେ ଚେଷ୍ଟା କରିଛୁ, ମେହନତ କରିଛୁ କି ଗୋଟେ ଏତେ ସୁନ୍ଦର ଫିଲ୍ମ ଅଡ଼ିଏନ୍ସ ମାନଙ୍କୁ ଦେଇପାରିବୁ, ତାଙ୍କୁ ଖୁସି କରିପାରିବୁ ନ୍ୟୁ ଇୟର୍ରେ, 12 ଜାନୁଆରୀରେ, ନ୍ୟୁ ଇୟର୍ ପ୍ଲସ୍ ମକର ସଂକ୍ରାନ୍ତି। ଆଶା ରହୁଛି ଆପଣମାନେ ବେଶ ପସନ୍ଦ କରିବେ ଓନ୍ଲି ପ୍ୟାର। କେମିଷ୍ଟ୍ରି ମୋର ବାବୁଶାନ ସାଙ୍ଗରେ, ମୁଁ ତ ଅଡ଼ିଏନ୍ସ ନୁହେଁ, ମୁଁ ଯାହା ଫର୍ଷ୍ଟ ଫିଲ୍ମରୁ ରିଭ୍ୟୁ ପାଇଥିଲି, ଲୋକେ ବହୁତ ପସନ୍ଦ କରିଥିଲେ ମୋର ଆଉ ବାବୁଶାନର କେମିଷ୍ଟ୍ରି। ସେଥିପାଇଁ କୁହା ହେଇପାରିବ କି ମୋତେ ସେକେଣ୍ଡ ଫିଲ୍ମରେ ବି ଏଇ ଚାନ୍ସଟା ମିଳିଲା ତାଙ୍କ ସାଙ୍ଗରେ କାମ କରିବା ପାଇଁ। He is a very good actor, he is a very good co actor. ବହୁତ ହି ହ୍ୟାପି ଫିଲ୍ କରୁଛି। I feel very glad କି ମୋତେ ପୁଣି ଥରେ ଚାନ୍ସ ମିଳିଲା। ଆଉ ଯଦି ଆକ୍ଟିଂ ବିଷୟରେ କହିବି, ଆକ୍ଟିଂରେ ସେ ମୋତେ ବହୁତ ହି ହେଲ୍ପ କରିଛନ୍ତି, ବହୁତ ଶିଖେଇଛନ୍ତି। ଅଜାଣତରେ ବି ବହୁତ ହି ଅବଜର୍ଭ କରିକି ମୁଁ ତାଙ୍କଠୁ ଶିଖିଛି। He is a very good teacher. ଆଉ ଆକ୍ଟିଂରେ ଆମ କେମିଷ୍ଟ୍ରି ବେଶ ଖୁବ୍ ବହୁତ ଭଲ ଜମିଛି। ଅନ୍ ସ୍କ୍ରିନ୍ ସେଇଟା ଦେଖିଲେ ହିଁ ଆମେ ଜାଣିପାରିବୁ। ମୋ ଫେଭରେଟ୍ ହେଉଛି ସୁନ ବେଲିଆ। ସବୁ ଗୀତ ୟାର ବହୁତ ଭଲ ହେଇଛି। ଆର ଫିଲ୍ମରେ ଯେମିତି ଥିଲା ଗୋଟେ ଶେହଜାଦି ଓ ଶେହଜାଦି, ସେମିତି ଏଇ ଫିଲ୍ମରେ ଗୋଟେ ଡ୍ରିମ୍ ଗର୍ଲ ଡ୍ରିମ୍ ଗର୍ଲ କରିକି ଗୋଟେ ଗୀତ ଅଛି, ବହୁତ ସୁନ୍ଦର ଅଛି। ସୁନ ବେଲିଆ ମୋର ଫେଭରେଟ୍ ଅଛି। ଟାଇଟଲ୍ ଟ୍ରାକ୍ କ'ଣ କହିବା, ଅଭିଜିତ ଦାଦା ଏତେ ସୁନ୍ଦର ସୁନ୍ଦର ଗୀତ ସବୁ ଦେଇଛନ୍ତି, ସବୁ ହିଁ ମୋର ଫେଭରେଟ୍ ଅଛି।
I hereby present the audio of Only Pyar. Moonshine Entertainment present Only Pyar for all of you.
Only ପ୍ୟାରର audio release ଆଜି ହେଉଛି। ବହୁତ ଖୁସି ଅଛି, କାହିଁକିନା ଆଉ ଗୋଟେ ମାର୍କେଟକୁ ବହୁତ ସୁନ୍ଦର ଗୀତ ଆସିଯାଇଛି, ଯେଉଁଟାକି ଓନ୍ଲି ପ୍ୟାରରେ ମୁଁ ଗାଇଛି ସୁନବେଲିଆ I love you, Abhijit ସାର୍ଙ୍କ କମ୍ପୋଜିସନରେ। ବହୁତ ସୁନ୍ଦର ହେଇଛି ଗୀତଟି। ଆଉ ଅଡ଼ିଏନ୍ସମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଯେମିତି ମୋତେ ଭଲ ପାଇବା ଦେଇ ଆସିଛନ୍ତି, ଏଇ ମୁଭିରେ ଏଇ ଯେଉଁ ଗୋଟେ ଗୀତ ଅଛି, ସେଇ ଗୀତକୁ ବି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆଉ ଏତିକି ଆଶା କରିବି, ଅଡ଼ିଏନ୍ସମାନଙ୍କୁ ନିହାତି ଏ ଗୀତ ଭଲ ଲାଗିବ, କାହିଁକିନା ଦେଶୀ ପାଟର୍ନର ହେଇଛି ସୁନବେଲିଆ I love you, ଯେଉଁଟାକି ଓଡ଼ିଶାର ଦର୍ଶକମାନେ ସବୁବେଳେ ଚାହାନ୍ତି, ସେମିତି ଗୀତ ହେଇଛି। ତ ସବୁ ଗୀତ ମୁଭିରେ ସବୁ ଗୀତ ବହୁତ ଭଲ ଅଛି। ତ ଆଶା କରୁଛି ସବୁ ଅଡ଼ିଏନ୍ସମାନଙ୍କୁ ଭଲ ଲାଗିବ।
ଧୀରେ ଧୀରେ ମୋ ଜୀବନେ ଯାଦୁ ତୋର କରିଦେଲୁ, ଲକ୍ଷେ କସ୍ତୁରୀ ମହକ ମନ ସାରା ଭରିଦେଲୁ, ରହି ମୁଁ ପାରୁନି ଆଉ। ସୁନବଲିଆ I love you, Sun Mahiya I love you, Sun Mahiya I love you, Sun Mahiya I love you, love you, love you.
Entire team ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ବହୁତ ପରିଶ୍ରମ ହେଇଛି। ମ୍ୟୁଜିକ୍କୁ ଅଲରେଡ଼ି ଅଡ଼ିଏନ୍ସ ମାନେ ଆପଣେଇ ନେଇଛନ୍ତି, ତେଣୁ ସେଇଭଳିଆ ଆଶା ରହିଛି କି ଫିଲ୍ମଟିକୁ ବି ଆପଣେଇ ନେବେ। ଧନ୍ୟବାଦ ଜଣେଇବି ଅଭିଜିତ ଦାଦାଙ୍କୁ କି ଟାଇଟଲ୍ ଟ୍ରାକ୍ଟି ଗାଇବାର ଅପରଚ୍ୟୁନିଟି ମିଳିଛି। ମୁଁ ଆଉ ହ୍ୟୁମାନ୍ ଭାଇ ଗାଇଛୁ। ନୋ ଡାଉଟ୍ ଗୋଟେ ବହୁତ ହି ମିଠା ଟ୍ରାକ୍।
ଏଣ୍ଟାୟାର ପ୍ୟାକେଜ୍, ମ୍ୟୁଜିକାଲ ପ୍ୟାକେଜ୍ ହଉ କି ମୁଭି ପ୍ୟାକେଜ୍ ହଉ, ବହୁତ ବଢ଼ିଆ ଅଛି। ତ ନିଶ୍ଚିତ ଭାବରେ ଭଲ ପାଇବା ମିଳିବ ବୋଲି ଆଶା ବି ରହିଛି। ବାକି ସବୁ ଉପରବାଲାଙ୍କ ହାତରେ।
ଆକ୍ଚୁଆଲି ବହୁତ ଏକ୍ସାଇଟେଡ଼। ଏତେ ବଢ଼ିଆ ମୁଭି, ଏତେ ବଡ଼ ଟିମ୍, ବାବୁଶାନ ଭାଇ ହୁଅନ୍ତୁ, ତାପସ ସାର୍ ହୁଅନ୍ତୁ, ଅଭିଜିତ ଦା, ଆଉ ଏତେ ଭଲ ଲାଗିଲା କାମ କରିକି। ଆଉ ସବୁଠୁ ବଡ଼ thanks କହିବି ମୁଁ ଅଭିଜିତ ଦାଙ୍କୁ, ଯିଏ ଏତେ ସିମ୍ପଲି ମିଠା ମିଠା ଗାଳି ଦେଇକି ଆମକୁ ସବୁ କାମ ଆଦାୟ କରିଛନ୍ତି। ଆଉ ଆମେ ବି ବହୁତ ଏନ୍ଜୟ କରୁଛୁ, ଆଉ ମୁଁ ଭାବୁଛି ଆପଣମାନେ ବି ସେତିକି ଏନ୍ଜୟ କରିବେ ଯେବେ ଆପଣ ମୁଭି ଦେଖିବେ। ଇଚ୍ ଆଣ୍ଡ ଏଭ୍ରି ଗୀତ ବହୁତ ବଢ଼ିଆ ହେଇଛି। ଆଉ ଆଜି ଅଡ଼ିଓ ରିଲିଜ୍ରେ ଆମେ ହୁଏତ ସବୁଠୁ ବେଷ୍ଟ ଏନ୍ଜୟ କରୁଛୁ। ଆଉ ଆପଣ ସମସ୍ତେ ଆସନ୍ତୁ 12 ତାରିଖ ମୁଭି ଦେଖିବା ପାଇଁ। ବହୁତ ବଢ଼ିଆ ହେଇଛି ମୁଭି। ଆଉ ଆମେ ଯେତିକି ପରିଶ୍ରମ କରିଛୁ, ଟିମ୍ ଯେତିକି ପରିଶ୍ରମ କରିଛି, ସେଇଟା ଆପଣମାନେ ସ୍କ୍ରିନ୍ରେ ଦେଖନ୍ତୁ, ସେତିକି ଚାହୁଁଛି। Thank you. Babushan ଭାଇ ହେଉଛନ୍ତି one of my favourite hero in Ollywood industry. ମୁଁ ତାଙ୍କର ଆକ୍ଟିଂ ଆଉ ଯେଉଁ ନର୍ମାଲ ଲାଇଫ୍ ଟାଇପ୍ରେ ସେ ଯାହା ସବୁ ରିପ୍ରେଜେଣ୍ଟ କରନ୍ତି, ତାର ମୁଁ ବହୁତ ବଡ଼ ଫ୍ୟାନ୍। ଆଉ he is also a very good singer. ଆଉ ଏଇଥିରେ ଗୋଟେ ବଢ଼ିଆ ଗୀତ ବି ଗାଇଛନ୍ତି। ଭଲ ଲାଗିବ ଫିଲ୍ମଟା ନିହାତି, ପୁରା ସବୁ ଜିନିଷ ହଟକେ ଲାଗିବ ଫିଲ୍ମଟା ଯାଇ। ଖୋଜୁଥିଲା ଏ ଆଖି ଯାହାକୁ, ମନ କହେ ମୋ ସେଇ ଝିଅଟେ ତୁ, ନୂଆ ମେଘ ପରି ଆସି ଗଲୁ ଏମିତି ବରସି, ହଁ ତୋ ପାଇଁ ତରସେ ଖାଲି ମୁଁ। ଡ୍ରିମ୍ ଗର୍ଲ, ଡ୍ରିମ୍ ଗର୍ଲ, ଭୋଲି ଭାଲି ଡ୍ରିମ୍ ଗର୍ଲ, ମୋ ଛାତିର ଧଡ଼କନ ହେଲୁ ତୁ।
ଆରେ ଏ ସହରେ ଯେତେ ବ୍ୟୁଟି ସଭିଙ୍କର ମୁଁ ଚାହନେ ବାଲା। ହଁ, ମିଛରେ ଖାଲି ବ୍ଲେମ୍ କରନ୍ତି, ଆମର ତ କ୍ୟାରେକ୍ଟର ଢିଲା। ମାଲ ତରେ ହୁଇସିଲ, ଜମେଇ ଦେବି ମହଫିଲ, ହେଇଯିବାର କିଲବିଲ ସାରି ଲଡ଼କିयां। ଓ ଯେବେ ଲୀଳା କରେ ଆମ କହ୍ନେଇଆ, ସବୁ ଗର୍ଲସ ନାଚେ ତା ଥैया। ସ୍ପେଶାଲି ଗୀତ କହୁଛନ୍ତି କି ହିଟ୍ ହେଉଛି, ଆକ୍ଚୁଆଲି ହିଟ୍ ହେଉଛି ମ୍ୟୁଜିକ୍ରୁ। ସ୍ପେଶାଲ କ୍ରେଡ଼ିଟ୍ ଯିବ ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ମଜୁମଦାର ସାର୍କୁ। ସବୁବେଳେ ଗୋଟେ ନୂଆ ଚେଞ୍ଜରେ ଗୀତ, ମାନେ ମୁଁ ଆକ୍ଚୁଆଲି ଆଷ୍ଟୋନିସ୍ଡ କି କଣ୍ଟିନ୍ୟୁଅସଲି ଗୋଟେ ମ୍ୟୁଜିକ୍ ଡିରେକ୍ଟର ଏତେ ହିଟ୍ ଗୀତ କେମିତି, ମାନେ ସେଥିରେ ଫେର ଭେରାଇଟି ଅଛି, ଏକା ଭଳିଆ ନାହିଁ କୌଣସି ଗୀତ। ବହୁତ ବଢ଼ିଆ କମ୍ପୋଜିସନ୍। ଆଉ ଓନ୍ଲି ପିଆରରେ ପରପେଚୁଆଲ୍ ମୋର ହିଁ ବୋଧେ ଖାଲି ଫାର୍ଷ୍ଟ ଟିକେ ବିଟ୍ ବାଲା ଗୀତ ଅଛି, ବାକି ସବୁଯାକ ବଢ଼ିଆ ରୋମାଣ୍ଟିକ୍ ଗୀତ ଅଛି। ଆଉ ସବୁଠୁ ବଡ଼ କଥା ଅଛି, ଆମ ଓଡ଼ିଆ ସିଙ୍ଗର୍ସ ମାନେ ଗାଇଛନ୍ତି। ହ୍ୟୁମାନ୍ ସାଗର ହୁଅନ୍ତୁ, ପ୍ରଜ୍ଞା ହୁଅନ୍ତୁ, ଦୀପ୍ତି ହୁଅନ୍ତୁ, ସବୁ ଆମ ଆର୍ ଏସ୍ କୁମାର ହୁଅନ୍ତୁ, ବହୁତ ବଢ଼ିଆ ଗୀତ ହେଇଛି, ବହୁତ ବଢ଼ିଆ କମ୍ପୋଜିସନ୍ ହେଇଛି। ଆଉ thanks ଦେବା ପାଇଁ ଚାହିଁବି, ଆମକୁ ସବୁବେଳେ ସପୋର୍ଟ କରିଛନ୍ତି ଷ୍ଟୁଡ଼ିଓ ଡବିଂ ବେଳକୁ ଶକ୍ତି ଭାଇ, ସୁନ୍ଦର ଭାଇ, ବାବୁଦା ଆରେଞ୍ଜମେଣ୍ଟ କରିଛନ୍ତି ଏତେ ବଢ଼ିଆ। ଆଉ ଯିଏ ଆସିପାରିନାହାନ୍ତି ଆଜି, ନିର୍ମଲ ମାମୁଁ, ସ୍ପେଶାଲ thanks ତାଙ୍କୁ, ତାଙ୍କ ସପୋର୍ଟ। ଆଉ ଡିରେକ୍ଟର ତାପସ ସରଗରିଆ ସାର୍କୁ, ଆଉ ବାବୁଶାନ ସୁପ୍ରିୟା ଲଭ୍ ପାଇଁ କୁଛ ବି କରେଗା ପରେ ଏ ଯୋଡ଼ିଟା ଫେର୍ ଆଉ ଥରେ କରୁଛନ୍ତି। ଆଉ ଭିଡ଼ିଓ ଏବେ ଯେଉଁ ଆମେ ଦେଖୁଥିଲୁ, ବହୁତ ହି ମସ୍ତ ଲାଗୁଛି ଭିଡ଼ିଓ ଦେଖିବା ପାଇଁ। ହୋପଫୁଲି ସମସ୍ତ ଭିଉଅର୍ସ ମାନଙ୍କୁ ଏ ଭିଡ଼ିଓ ସେଇଭଳିଆ ହିଁ ଛୁଇଁବ, ଯେମିତି ବାବୁଶାନଙ୍କର ସବୁ ଗୀତ ଆଉ ସବୁ ଫିଲ୍ମ ମାନଙ୍କୁ ଭଲ ଲାଗୁଛି। ଆଶା କରୁଛି କି ସମସ୍ତେ ତାଙ୍କ ଟାଇମ୍ରୁ ଟାଇମ୍ କାଢ଼ିକି 12 ଜାନ୍କୁ ଆସିବେ ଆଉ ଏ ଫିଲ୍ମକୁ ମସ୍ତ ରେସ୍ପନ୍ସ ଦେବେ। ହୋପଫୁଲି ଏମିତି ଆଶୀର୍ବାଦ ଆମ ଉପରେ ରଖିଥାନ୍ତୁ। Thank you.
ୱଣ୍ଡରଫୁଲ୍। ଏଇଟା ତ ବହୁତ ଟିପିକାଲ ଜର୍ଣ୍ଣି କହିବାକୁ ଗଲେ। ଆଉ ଅଳ୍ପ ଦିନ କିଛି ନୁହେଁ, ବହୁତ 35 ଡେଜ୍ର ସୁଟିଂ। ଅବଭିୟସଲି ଆମେ ୱିଥାଉଟ୍ ବ୍ରେକ୍ରେ ଆମେ କମ୍ପ୍ଲିଟ୍ କରୁଛୁ, ଆଉ ଯାହାର ରିଜଲ୍ଟ ଆପଣମାନେ ଦେଖିପାରିଲେ visually with this audio function. ଗୀତ ତ ଅଲରେଡ଼ି ଲଞ୍ଚ ହେଇଥିଲା, ଅଡ଼ିଓ ପ୍ରମୋସନ୍ ବି ଅଲରେଡ଼ି ଟ୍ରେଲର ମାର୍କେଟରେ ଅଛି। We have very good response from audience. ଆଉ ଯେହେତୁ ଆମେ ଗୋଟେ ନୂଆ ବର୍ଷର ପ୍ରଥମ ଭେଟି ଓଡ଼ିଶାର ଦର୍ଶକମାନଙ୍କୁ, ଉତ୍ସାହିତ ଅଛୁ ଗୋଟେ ନୂଆ ରେଜଲ୍ଟ ପାଇଁ।
Expected a lot. ବହୁତ ଏକ୍ସାଇଟମେଣ୍ଟରେ ଅଛୁ, ଯେହେତୁ ଆମେ ଅଲରେଡ଼ି ଆନାଉନ୍ସ କରିଛୁ ଯେ ମକର ସଂକ୍ରାନ୍ତିରେ ରିଲିଜ୍ କରୁଛୁ, ଯେଉଁଟାକି ଗୋଟେ ଫେଷ୍ଟିଭାଲ୍, ବିଗ୍ ଫେଷ୍ଟିଭାଲ୍ ଆମର ଓଡ଼ିଶାବାସୀଙ୍କ ପାଇଁ। ଆଉ ଟିମ୍ ବିଷୟରେ କହିବାକୁ ଗଲେ ସେଥିରେ ଆଉ କିଛି ଡାଉଟ୍ ବୋଲି ନାହିଁ, ଯେହେତୁ they are well experienced team। ସେମାନେ ଜାଣିଛନ୍ତି ସେମାନଙ୍କର କାମ କ'ଣ କରନ୍ତି। ଆଉ କୌଣସି ଟେକ୍ନିସିଆନ୍, କୌଣସି କ୍ୟାରେକ୍ଟର ଯିଏ ବି ହଉ, ସେମାନେ ଜାଣିଛନ୍ତି ସେମାନଙ୍କର କାମ କେମିତି। ଯେହେତୁ ଆମେ ନୂଆ, କିନ୍ତୁ କ୍ୟାରେକ୍ଟର ମାନେ ନୂଆ ନାହାନ୍ତି, ଟେକ୍ନିସିଆନ୍ ମାନେ ନୂଆ ନାହାନ୍ତି, so they have given me the best whatever they have. ସେମାନଙ୍କୁ ନେଇ କାମ କରିବା ଆମେ ବହୁତ, I feel proud, because ସେମାନେ ଅଲରେଡ଼ି ଇଣ୍ଡଷ୍ଟ୍ରିରେ ଗୋଟେ ସୁପରଷ୍ଟାର ଲେଭେଲରେ ଅଛନ୍ତି and they have given me a chance to produce them. I feel proud and I am very happy.
ବହୁତ କିଛି ଶିଖିବାକୁ ପାଇଛି ଏବଂ ବହୁତ କିଛି ନୂଆ ଏକ୍ସପେରିମେଣ୍ଟ ମଧ୍ୟ କରିବାକୁ ସୁଯୋଗ ପାଇଛି ଏବଂ ଗୋଟେ ହାର୍ଟକୁ ଛୁଇଁଲା ଭଳିଆ ସିନେମା, ନିଜ ହୃଦୟକୁ ଛୁଇଁଲା ଭଳିଆ ଗୋଟେ ସିନେମା, ଯେଉଁଟାକି ମୁଁ ବାରମ୍ବାର ଦେଖିବାକୁ ଚାହିଁବି। ଏମିତିଆ ଗୋଟେ ପ୍ରେମ କାହାଣୀ। ତେଣୁ ଦର୍ଶକଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଥରେ ଥରେ ଦେଖନ୍ତୁ ଏବଂ ବହୁତ ଭଲ ପାଇବେ। ହିରୋ ନମ୍ବର ୱାନ୍ ଗୋଟେ ଅଲଗା ଟେଷ୍ଟର ସିନେମା ଥିଲା ଏବଂ ଓନ୍ଲି ପ୍ୟାର ଆଉ ଗୋଟେ ଟେଷ୍ଟର ସିନେମା ଏବଂ ଏଥିରେ comedy, romance and fight, action, emotion ସବୁ ପ୍ରକାର ଭରିକି ରହିଛି। ତ ଗୋଟେ କମ୍ପ୍ଲିଟ୍ ମୁଭି, 2018ର ପ୍ରଥମ ସିନେମା, ନିଶ୍ଚୟ ଦର୍ଶକଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଏଇ ସିନେମା କପି ତ ମୁଁ କହିବିନି, ଗୋଟେ କାହାଣୀ, ଗୋଟେ ନଭେଲରୁ ଇନ୍ସପାୟାର୍ଡ ସିନେମା ଇଏ। ତେଣୁ ଏଇ ଯେଉଁ କପିକୁ ଦେଖିକି ଯାଉନାହାନ୍ତି କି କପି ପସନ୍ଦ କରୁନାହାନ୍ତି, ସେଇ ଦର୍ଶକମାନଙ୍କୁ କହିବି, ଆପଣମାନେ ସିନେମା ଦେଖନ୍ତୁ। ସିନେମା ଦେଖିଲେ ଆସ୍ତେ ଆସ୍ତେ କପି ସିନେମାରୁ ଲୋକେ ଦୂରେଇ ଯିବେ। ମକର ସଂକ୍ରାନ୍ତି ଉପଲକ୍ଷେ ବର୍ତ୍ତମାନ ଟେଣ୍ଟେଟିଭଲି ଆମେ 12 ତାରିଖ ରିଲିଜ୍ କରିବାର ପ୍ଲାନ୍ କରିଛୁ। ଖୁବ୍ ଶୀଘ୍ର ଜଣାପଡ଼ିଯିବ। 14 ତାରିଖ ଭିତରେ ହିଁ ରିଲିଜ୍ ହେବ, 12 ତାରିଖ ମୋଷ୍ଟ ପ୍ରୋବାବଲି।